ରାତିର ଅନ୍ଧକାରରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ଆଉ ହୁତୁ ହୁତୁ ହୋଇ ଜଳିଥିଲା ନିଆଁ। ସ୍ଥାନୀୟ ଲୋକମାନେ ଦେଖି ଭୟଭୀତ ହୋଇଯାଇଥିଲେ। ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ମାଲକାନଗିରି ସଦର ମହକୁମା ବସଷ୍ଟାଣ୍ଡ ନିକଟ ଶିଶୁ ଉଦ୍ୟାନରେ ଗଚ୍ଛିତ ଥିବା ପୁରୁଣା ଟାୟାରରେ କୌଣସି କାରଣରୁ ଲାଗିଯାଇଥିଲା ନିଆଁ। ତେବେ ଟାୟାରଗୁଡ଼ିକ ଦହନଶୀଳ ହୋଇଥିବାରୁ ନିମିଷକ ମଧ୍ୟରେ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ଦେଖି ଭୟଭୀତ ହେବା ସହ ତୁରନ୍ତ ମାଲକାନଗିରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଦର୍ଶ ଥାନା ପୁଲିସ ଆସି ଏହାର ତଦନ୍ତ କରୁଛନ୍ତି।
ସାର୍, ଏଇଠି କ'ଣ ହେଇଥିଲା?
ଏ ଟାୟାର, ସେ କ'ଣ ବେକାର ଟାୟାର ଫାୟାର କ'ଣ ଲଗାଇଥିଲା କି କ'ଣ, ସେ ଟାୟାର ଗଦାରେ ନିଆଁ ଲାଗିଥିଲା ମାଲକାନଗିରି ବସଷ୍ଟାଣ୍ଡରେ।
ହଁ, ଏଇଟା କ'ଣ ପାଇଁ ହେଇଥିଲା ଆପଣ ଜାଣିଛନ୍ତି କିଛି?
ନାଇଁ, କ'ଣ ପାଇଁ ନିଆଁ ଲାଗିଛି କ'ଣ ଆମେ ଜାଣିନୁ। ନିଆଁ ଲାଗିଥିଲା, ଆପଣ ଫୋନ୍ କଲେ।
କେତେ ସମୟ ଟାଇମ୍ ଲାଗିଲା ଆପଣଙ୍କୁ?
ଆମେ କେତେ ସମୟ ଲାଗିଲା ଆପଣ ତ ଦେଖିଥିବେ, ଆମେ ତ ଗୋଟେ ମିନିଟ୍ ଭିତରେ ବାହାରୁଛୁ।
ନିଆଁ ଲିଭିବା ପାଇଁ କେତେ ସମୟ ଲାଗିଲା, ମାନେ ଆପଣ?
ନିଆଁ ଲିଭିବା କିଛି ନାହିଁ ବୋଲି କହିଲେ, ଏବେ କିଛି ନାହିଁ ବୋଲି ଆମକୁ ଲାଗିଲାଣି କେତେ ସମୟରେ ଆଇଲି, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଲାଗିଲାଣି। ଆଉ ପ୍ରଥମେ ଆୟତ୍ତ କରିଦେଲୁ, ତା ଖେଳା ଖେଳି କରିବାକୁ ଟିକେ ସମୟ ଲାଗିଲା। ନିଆଁକୁ ସଙ୍ଗେ ସଙ୍ଗେ ଆୟତ୍ତ କଲୁ।
କେତେ ଜଣ ଆପଣ ଆସିଥିଲେ?
ଆମେ ଆସିଥିଲୁ 6 7 ଜଣ, 7 8 ଜଣ ଖଣ୍ଡେ ଆସିଥିଲୁ।
ଗାଡ଼ି କେତେଟା ଆସିଥିଲା?
ଗାଡ଼ି ଦୁଇଟା।
ହୁଁ।